ମିଟିଅର ସ୍ୱାଇପ୍। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଆପ୍ଲିକେସନ୍ ଅଛି, ଏ ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆପଣ ଏଠି ସାଇଟ୍ରେ ଦେଖିପାରୁଥିବେ, ମୋର ଗୋଟେ ଏଠି ସାଇଟ୍ରେ ଗୋଟେ ସ୍ୱାଇପ୍ ପାଇଁ ଦେଖୁଛି। ଯେତେବେଳେ ମୁଁ ଏଠି ସାଇଟ୍ରେ ସ୍ୱାଇପ୍ କରୁଛି, ଏଠି ଦେଖିପାରୁଥିବେ ମୋର ସାଇଟ୍ରେ କିଛି ଏମିତି ଫେଭରେଟ୍ ମୋର ଆପ୍ଲିକେସନ୍ ଆସିଯାଉଛି। ଯେଉଁ ଫେଭରେଟ୍ ଆପ୍ଲିକେସନ୍ ମୋର ଦରକାର, ତାକୁ ମୁଁ ଏଠି ସେଟ୍ କରି ରଖି।
ତା ଆଗରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଦେଖିପାରୁଥିବେ, ଧରି ନିଅନ୍ତୁ ମୋତେ କ୍ରୋମ୍ ଆପ୍ଲିକେସନ୍ ଦରକାର, ମୁଁ ଏଠି କ୍ରୋମ୍ ଉପରେ କ୍ଲିକ୍ କଲେ ମୋର ଏଠି ଡାଇରେକ୍ଟ ଆପ୍ଲିକେସନ୍ ଓପନ୍। ତ ଏହିପରି ଆପଣ କୌଣସି ବି ଜିନିଷ ଏଠି ରଖିପାରିବେ। ଏଠି ସାଇଟ୍ରେ ଆପଣ ୟୁଟ୍ୟୁବ୍ର ଆପ୍ଲିକେସନ୍ ରଖିପାରିବେ, ହ୍ୱାଟ୍ସଆପ୍ର ଆପ୍ଲିକେସନ୍ ରଖିପାରିବେ। ତ ଆପଣଙ୍କୁ ଯାହା ଦରକାର ସେ ଆପ୍ଲିକେସନକୁ ଏଠି ରଖିପାରିବେ। ବାସ୍, ଆପଣ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ଆପ୍ଲିକେସନ୍ ଏଠି ଆପଣଙ୍କ ସାମ୍ନାରେ ଓପନ୍ କରିଦେଲେ ଆପଣଙ୍କର ଇଣ୍ଟରଫେସ୍ କିଛି ଏଇଭଳି ଆସିବ। ତାପରେ ଆପଣ ଏଠି ଉପରେ ଅନ୍ ପାଇଁ ଦେଖାଉଛି, ଆପଣ ଏଠି ଏନେବୁଲ୍ କଲା ପରେ ଆପଣଙ୍କୁ ଏଠି ଏଡିଟ୍ ପାଇଁ ଅପସନ୍ ଦେଖାଉଛି। ଆପଣ ଯେତେବେଳେ ଏଡିଟ୍ରେ ଏଠି କ୍ଲିକ୍ କରିବେ, ଆପଣଙ୍କର ଏଠି ସବୁ ଆପ୍ଲିକେସନ୍ ଆସିଯିବ। ଆପଣଙ୍କ ଫୋନ୍ର ଯେଉଁ ଯେଉଁ ଆପ୍ଲିକେସନ୍ ଅଛି, ସବୁକୁ ଆପଣ ଏଠି ଦେଖିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ସବୁ ଆପ୍ଲିକେସନ୍ ଏଠି ଆସିଯାଉଛି। ତ ଆପଣ ଏଠି ଯେଉଁ ଆପ୍ଲିକେସନ୍ ରଖିବାକୁ ଚାହୁଁ, ଆପଣ ଧରି ନିଅନ୍ତୁ ଆପଣଙ୍କୁ କେଉଁ ଆପ୍ଲିକେସନ୍ ଦରକାର, ଆପଣଙ୍କର ଫେଭରେଟ୍ ଆପ୍ଲିକେସନ୍, ତାକୁ ଆପଣ ଏଠି ସେଟ୍ କରିଦିଅନ୍ତୁ। ତ ଏଠି ମୁଁ ଧରି ନିଅନ୍ତୁ ପ୍ଲେ ଷ୍ଟୋରକୁ ସେଟ୍ କରିବାକୁ ଚାହୁଁଛି, ବାସ୍ ପ୍ଲେ ଷ୍ଟୋର ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କର ପ୍ଲେ ଷ୍ଟୋର ଏଠି ଆଡ଼୍ ହେଇଯିବ। ତ ଆପଣ ଯେତେବେଳେ ଏଠି ସାଇଟ୍ରେ ସ୍ୱାଇପ୍ କରିବେ, ଆପଣ ଦେଖିପାରୁଥିବେ ପ୍ଲେ ଷ୍ଟୋର ଆପଣଙ୍କର ଏଠି ଆଡ଼୍ ହେଇଯାଇଛି। ଏହିପରି ଭାବରେ ଆପଣ କୌଣସି ବି ଆପ୍ଲିକେସନକୁ ଏଠି ସେଟ୍ କରି ରଖିପାରିବେ। ୟୁଟ୍ୟୁବ୍ର ଆପ୍ଲିକେସନ୍ ରଖିପାରିବେ, ହ୍ୱାଟ୍ସଆପ୍ ଆପ୍ଲିକେସନ୍ ରଖିପାରିବେ। ଆପଣଙ୍କର ଇଚ୍ଛା, ଯେଉଁ ଆପ୍ଲିକେସନ୍ ଆପଣଙ୍କର ଫେଭରେଟ୍, ସେ ଆପ୍ଲିକେସନକୁ ଆପଣ ଏଠି ରଖିପାରିବେ। ତ ଆପଣଙ୍କୁ ଏଠି ସବୁ ଆପ୍ଲିକେସନ୍ ମିଳିଯିବ। ଆପଣଙ୍କ ଫୋନ୍ର ଯେଉଁ ଯେଉଁ ଆପ୍ଲିକେସନ୍ ଅଛି, ସବୁ ଆପଣଙ୍କୁ ମିଳିଯିବ, ଯେଉଁଥିରେ କି ଆପଣ ଯେତେବେଳେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଦରକାର, ଆପଣ ଡାଇରେକ୍ଟ ସ୍ୱାଇପ୍ କରନ୍ତୁ, ଆପଣଙ୍କ ସାଇଟ୍ରେ ସେ ଆପ୍ଲିକେସନ୍ ଆସିଯିବ, ଆପଣ ଡାଇରେକ୍ଟ ଏଠି ୟୁଜ୍ କରିବେ। କୋଉଠୁ ଡାଉନଲୋଡ୍ ମାରିବେ? ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ମେଟେର ସ୍ୱାଇପ୍। ଏଠି ମେଟିଓର ସ୍ୱାଇପ୍କୁ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଆସିଯିବ, ଯାହାର ରେଟିଂ ବି ଦେଖିପାରୁଥିବେ 4.2 ଅଛି, 1 ମିଲିୟନ ପ୍ଲସ୍ ଲୋକ ଡାଉନଲୋଡ୍ ବି କରିଛନ୍ତି। ତ ନିଶ୍ଚୟ ଏ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ।